ସବୁ ପ୍ରଡକ୍ଟ 20 ତାରିଖ ସୁଦ୍ଧା ଡିପ୍ରେସନ ହେଇଯିବା ଦରକାର।
Sorry, sure sir, work in progress.
Every particular should be convenient. ଆଜିର ମିଟିଂ ପରେ ସବୁ ଜଣା ପଡ଼ିଯିବ। Mister Singh, come with me.
ଚାଲନ୍ତୁ ସାର୍।
ମୁଁ ଖାଇବା ଧରି ଡାଇନିଂ ଟେବୁଲରେ ଅପେକ୍ଷା କରିଛି, ଆଉ ଆପଣ ମିଟିଂ ଯିବାକୁ ବାହାରି ପଡ଼ିଲେଣି।
ଆଜି ମତେ କିଛି କହନା, କମ୍ପାନୀରେ ବହୁତ ବଡ଼ ମିଟିଂ ଅଛି। ଯେତେ ଜଲ୍ଦି ହବ ମତେ କମ୍ପାନୀ ଯିବାକୁ ପଡ଼ିବ।
ଆଚ୍ଛା, ଯଦି ଜଲ୍ଦି ଯିବାର ଅଛି ତ ଜଲ୍ଦି କାମ ସାରି ଖାଇଦେଲନି।
ଓହୋ, ତୋ ପାଖରେ ତ ସବୁ ନିୟମ ଫେଲ। ହେଲେ ମୋ ମା ଆଜି ମତେ କିଛି କହନା, ମତେ ଯେତେ ଜଲ୍ଦି ହବ ମତେ କମ୍ପାନୀ ଯିବାକୁ ହବ।
ମୁଁ ତ
ତମେ ଜାଣିନ, ବେଶୀ କହନି। ଆଜି 80 ଲକ୍ଷ ଟଙ୍କାର ମିଟିଂ, ଆଉ ମିଟିଂକୁ ନଗଲେ ଆଜି ଆମ କମ୍ପାନୀର 80 ଲକ୍ଷ ଟଙ୍କା ଲସ୍ ହେଇଯାଇପାରେ।
ଓହୋ, ସେ କୋଟି କୋଟି ଟଙ୍କା ଶୁଣି ଶୁଣି ମୋ କାନଟା ଦରଜ ହେଇଗଲାଣି। ଗୋଟେ ସ୍ୟାଣ୍ଡୱିଚ ଖାଇବା ପାଇଁ ତମ ପାଖରେ ଟାଇମ ନାହିଁ। କୋଟି କୋଟି ଟଙ୍କା ଥାଇକି ଲାଭ କଣ?
ଓ, ଇଏ ତ ମାଠୁ ବି ଆହୁରି ବଢିଗଲା।
ହଁ, ଏକଦମ ଠିକ କହିଛୁ।
ଏବେ ଦି ଦି ଜଣ ଆସି ପହଞ୍ଚିଗଲେ।
ଓହୋ, କମ୍ପାନୀ କଥା କମ୍ପାନୀରେ, ଘର କଥା ଘରେ, ତ ଦିଟା ଯାକକୁ ଏମିତି ସମାନ କରିଦଉଛୁ କେମିତି?
ସାର୍, ଲେଟ୍ ହଉଛି, ଯିବା।
ମିଷ୍ଟର ସିଂ, ଗୋଟେ କାମ କରନ୍ତୁ, ଆଜିର ମିଟିଂଟା ପୋଷ୍ଟପୋନ କରିଦିଅନ୍ତୁ।
What? ମିଟିଂଟା ପୋଷ୍ଟପୋନ୍? ଆରେ, ଭେରି ଇମ୍ପୋର୍ଟାଣ୍ଟ ମିଟିଂ ସାର୍। ଆରେ, the matter of crore.
ଓହୋ, ସାର୍ କଣ କହିଗଲେ ଶୁଣି ପାରିଲେନି ବୋଧେ। ତମେ ଏଠୁ ଗଲ, ସାର୍ ପଛରେ ଯିବେ, ତେଣିକି ମିଟିଂ ଯାହା ହଉ। ହଁ।
ଓ ମ୍ୟାଡମ, ତମେ ହଉଛ, ମୁଁ ହଉଛି କମ୍ପାନୀର ମ୍ୟାନେଜର, ଆଉ ତମେ ହଉଛ ଏ ଘରର ସର୍ଭେଣ୍ଟ। କେତେ ମେହନତ କରି, କେତେ ସ୍ୱପ୍ନ ଦେଖି ଆମେ କମ୍ପାନୀକୁ ବଡ଼ କରିଛେ, ଆଉ ସାମାନ୍ୟ ଗୋଟେ କେଇଟା ସ୍ୟାଣ୍ଡୱିଚ ପାଇଁ ତମେ କଣ ମିଟିଂ କ୍ୟାନସଲ କରିଦେବେ? No sir.
Mister Singh, ଏମିତି କଥା କହିବା ପାଇଁ ତମେ ସାହସ କଲ କେମିତି?
ସରି ମ୍ୟାଡମ, ମୋର ଏମିତି କହିବା ନଥିଲା। କିନ୍ତୁ ମ୍ୟାଡମ, ଆମେ କମ୍ପାନୀକୁ ବହୁତ ବହୁତ ଲୁହ ଦେଇ, ଲହୁ ଦେଇ ମଣିଷ କରିଛୁ, ସେଇପାଇଁ କହିଦେଲି ମ୍ୟାଡମ। ସାର୍, ଯିବା।
ମିଷ୍ଟର ସିଂ, ତମେ ମୋ କମ୍ପାନୀର ଜଣେ ମ୍ୟାନେଜର। ତମେ ବି ଚାକିରି କରିଛ, ଦରମା ନଉଛ, କିଛି ଖରାପ ଭାବିବନି। ତମେ ବି ମୋ କମ୍ପାନୀରେ ଜଣେ ଚାକର।
Sir.
But Lipa, she is my family member. She is not a servant. ଆରେ, ବିନା ସ୍ୱାର୍ଥରେ ସେ ଏ ଘର ପାଇଁ ସ୍ନେହ ଶ୍ରଦ୍ଧା ସବୁ କିଛି ଓଜାଡ଼ି ଦେଇଛି। କୋଟି କୋଟି ଟଙ୍କା ବି ତା ଆଗରେ କମ ପଡ଼ିଯିବ।
ସରି ସାର୍।
ଜଣେ ପରିବାର ପାଇଁ କୋଟି କୋଟି ଟଙ୍କା ରୋଜଗାର କରିପାରେ, ହେଲେ ପରିବାରର ଖୁସି ଥରେ ହଜିଗଲେ ତାକୁ ମିଳିବା କଷ୍ଟକର ହେଇଯାଏ। I prefer my family first, then crores of money.
I am sorry sir, ମୋର ଏମିତି କହିବା ନଥିଲା।
Not me. ଏଇ ଲିପାକୁ କ୍ଷମା ମାଗ।
ଠିକ ଅଛି ସାର୍। I am sorry Lipa, ପାରିବ ଯଦି ମୋତେ କ୍ଷମା କରିଦେବ। ମୋର ଏମିତି କିଛି କହିବାର ନଥିଲା। ସାର୍, ମୁଁ ଆସୁଛି।
ଆୟୁଷ, ତୋ ପାଟିରୁ ଏମିତି କଥା ଶୁଣି ସତରେ ଆଜି ମୋ ମା ମନଟା ପୁରି ଉଠିଲା। ତୋ ଭଳି ପୁଅର ମା ହବା ଏଇଟା କଣ କମ ବଡ କଥା କି?
ହେ ଲିପା, ଆରେ ତୋତେ ମ୍ୟାନେଜର କଥା ଖରାପ ଲାଗିଛି ନା?
କାଇଁ, ନାଇଁ ତ। ମତେ ତାଙ୍କ କଥା କାହିଁକି ଖରାପ ଲାଗିବ? ହେଲେ ବାବୁ, ତମ କଥା ଶୁଣି ମୋ ଆଖିଟା ଆଜି ଓଦା ହେଇଗଲା। ମୋ ଭଳି ଗୋଟେ ଅନାଥ ଛୁଆ ପାଇଁ ତୁମ ମନରେ ଏତେ ଭଲ ପାଇବା।
ତୁ ଅନାଥ କହିଲୁ? କାଇଁ, ମୁଁ କଣ ତୋର କେହି ନୁହଁ? ମୋ ଦି ପୁଅ କଣ ତୋର କେହି ନୁହନ୍ତି?
ସତ କଥାଟା କେମିତି ଭୁଲିଯିବି ମା? ଗୋଟେ ଅନାଥ ଛୁଆକୁ ରାସ୍ତା କଡ଼ରୁ ଉଠେଇ ଆଣି ଏତେ ସ୍ନେହ, ମମତା, ଭଲ ପାଇବା ଦେବେ ବୋଲି ମୁଁ ବିଶ୍ୱାସ କରିପାରିନଥିଲି। ମୋ ମା ମତେ ଜନ୍ମ କରି ରାସ୍ତା
ଫୋପାଡ଼ି ଦେଇ ଚାଲିଗଲା। ତା କର୍ମ।
କମ୍ପାନୀ ଯିବାକୁ ଦେବେନି। ଆରେ, ଖାଇବାକୁ ଦେଦେ। ମତେ ଭୋକରେ ମୋ ପେଟ ଜଳିଗଲାନି।
ଆରେ ଆରେ ଆରେ, ତମାନେ ସବୁ କଣ ଏଇଠି? ମୁଁ ଡାଇନିଂରେ ବସି ପ୍ଲେଟକୁ ଏକା ଚାହିଁ ବସିଛି। ମତେ ବି ପ୍ରବଳ ଭୋକ ହେଲାଣି ମ।
ଆରେ, ଆୟୁଷ କମ୍ପାନୀ ଯିବ ବୋଲି ବାହାରିଥିଲା, କିନ୍ତୁ ଲିପା ତାକୁ ଅଟକେଇଛି। ଆଉ ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି?
ଆରେ।
ନାଇଁ, ଖାଇ ପିଇ ତୁ କୋ ଅର୍ଜେଣ୍ଟ କାମରେ ଯିବୁ ନା କଣ?
ଅର୍ଜେଣ୍ଟ ମାନେ ଭେରି ଅର୍ଜେଣ୍ଟ। ଆୟୁଷ ଭାଇ ଆଜି ଅଫିସ ନ ଗଲେ କାଲି ଯିବେ। ହେଲେ ଆଜି ପୁରା ମୋ କ୍ରିକେଟ କ୍ଲବର ଫାଇନାଲ ମ୍ୟାଚ୍ ଆଉ ମୁଁ କ୍ୟାପ୍ଟେନ। ମୁଁ ନ ଗଲେ ପୁରା ମ୍ୟାଚ୍ କ୍ୟାନସଲ ହେଇଯିବ।
ଆଚ୍ଛା, ବଡ ବାବୁ ତାଙ୍କ ମିଟିଂ କ୍ୟାନସେଲ କରିଦେଲେ ଆଉ ତମେ ତମ କ୍ରିକେଟ ମ୍ୟାଚଟା କ୍ୟାନସେଲ କରିଦେଲେ କଣ ହେଇଯିବ?
କଣ କଥା କହିଦେଲୁ ନା ଲିପା, ତ ଏତେ ବଡ କଥାଟେ କହିଦେଲୁ। ତ ପିଏମ ପ୍ରୋଗ୍ରାମ କ୍ୟାନସେଲ ହେଇଗଲେ ଚଳିବ, ହେଲେ ମୋ କ୍ରିକେଟ ପ୍ରୋଗ୍ରାମ ନୁହଁ। ଆଚ୍ଛା, ମୁଁ ଆଜିକାଲି ଦେଖୁଛି ତୁ ବଡ ବାବୁଙ୍କୁ ବେଶୀ ଭଲ ପାଉଛୁ। ତାଙ୍କ ପାଇଁ ତୋର ଟାଇମ ଅଛି, ହେଲେ ମୋ ପାଇଁ ତୋ ପାଖରେ ଟାଇମ ନାହିଁ।
ହଁ, ସେ ବଡ ବାବୁ ଆଉ ତମେ ହେଲା କୁନି ବାବୁ, ଆଉ ସେଇଥିପାଇଁ ମୁଁ ତାଙ୍କୁ ଅଧିକ ଭଲ ପାଉଛି ନା କଣ ମା? ମୁଁ ଠିକ କହିଲି ନା?
ଆରେ ହଁ, ମୁଁ କଣ ମନା କଲି କି?
ଥାଉ ଥାଉ ଥାଉ, ତୁ ଯାହା କହିବୁ ମତେ ବେଶ ଭଲ ଭାବରେ ଜଣା। ତୁ ଲିପା କଥାରେ ହଁ ମାରିବା ଛଡା ତୁ ଆଉ କଣଟା ଜାଣିଛୁ କହିଲୁ? ରହ, ତତେ ଏମିତି ଦିନେ ପାନେ ଦେବି, ଅଖା ଦଉଥିବୁ ଆଉ ଗୁଣ ଗାଉଥିବୁ।
ହଁ, ହେଲା ବାବା ହେଲା, ତୋ ଅଖା ସେତିକି ଥାଉ। ଚାଲିଲୁ, ଖାଇବୁ ଚାଲ।
ଆରେ ନାଇଁ ମମି, ମୋର ଟାଇମ ହେଇଗଲାଣି, ମୁଁ ବାହାରେ ଖାଇଦେବି। ଭାଇ, ପକେଟ ମନି।
ଆରେ, କାଲି ପରା 10,000 ଟଙ୍କା ନେଇଥିଲୁ।
ଆରେ, କାଲି ନେଇଥିଲି କାଲି ପାଇଁ, ଆଜି ଦବୁ ଆଜି ପାଇଁ।
ଓକେ।
ଭାଇ, ମୁଁ ବାଜେ ଖର୍ଚ୍ଚ କରେ, ବୁଝିପାରୁଛୁ?